ଖବରକୁ ରାଜ୍ୟରେ ପ୍ରଥମ ଥର ପାଇଁ ଚାଷକୁ ନେଇ ପଲିଟିକ୍ସ ବୋଧହୁଏ ପ୍ରଥମ ଥର ପାଇଁ ଦେଖିବା ପାଇଁ ମିଳୁଛି। ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଏବେ ଆକ୍ଟିଭ ମୁଡ୍ରେ ଦେଖିବା ପାଇଁ ମିଳିଛି। ଲଘୁଚାପ ବର୍ଷାରେ ଚାଷ କ୍ଷୟକ୍ଷତି ପରେ ଗ୍ରାଉଣ୍ଡରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗତକାଲି ରାଜ୍ୟର ତିନୋଟି ଜିଲ୍ଲା ପରିଦର୍ଶନ କରିଥିଲେ ମୁଖ୍ୟମନ୍ତ୍ରୀ। ଗଞ୍ଜାମ, ଗଜପତି ଏବଂ ନୟାଗଡ଼ ଜିଲ୍ଲାର କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରି ଚାଷୀଙ୍କୁ ଭେଟି ସେମାନଙ୍କଠାରୁ ସିଧାସଳଖ ନିଜେ ଚାଷୀଙ୍କ କ୍ଷୟକ୍ଷତି ନେଇ କଥା ହୋଇଥିଲେ ମୋହନ ମାଝୀ। ତିନି ଜିଲ୍ଲା ଗସ୍ତ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରି କହିଛନ୍ତି, ଆଜି ସନ୍ଧ୍ୟା ସୁଦ୍ଧା ଅର୍ଥାତ୍ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଚାଷୀ କ୍ଷୟକ୍ଷତି ନେଇ ପ୍ରଶାସନକୁ ଅବଗତ କରାଇବେ କିମ୍ବା ପଞ୍ଜୀକରଣ କରାଇବେ। ଯେଉଁମାନେ ଇନ୍ସୁରାନ୍ସ କରିଛନ୍ତି କିନ୍ତୁ ଅଭିଯୋଗ କରିପାରିନାହାନ୍ତି, ସେମାନଙ୍କ ସହାୟତା ଦାବି ପାଇଁ ଆଉ ଗୋଟିଏ ଦିନ ବୃଦ୍ଧି କରାଯାଇଛି। କିଭଳି ସମସ୍ତ ଚାଷୀଙ୍କୁ ଉଚିତ କ୍ଷତିପୂରଣ ମିଳିବ ସେ ଦିଗରେ ସରକାର ପଦକ୍ଷେପ ନେଉଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆମେ ଏଇଥିପାଇଁ କହୁଛୁ, ରାଜନୀତିରେ ବର୍ତ୍ତମାନ ଚାଷ ପଶିଛି। ଯେତେବେଳେ ଅଦିନିଆ ବର୍ଷା ପାଇଁ ଚାଷ କ୍ଷତିଗ୍ରସ୍ତ ହୋଇଛି ଏବଂ ବିଭିନ୍ନ ସ୍ଥାନରେ ଚାଷୀ କାନ୍ଦୁଛନ୍ତି, ତାରି ଭିତରେ ମୁଖ୍ୟମନ୍ତ୍ରୀ ଗତକାଲି ଗ୍ରାଉଣ୍ଡକୁ ଓହ୍ଲାଇଥିଲେ ଏବଂ ଆଲୋଚନା ମଧ୍ୟ କରିଥିଲେ। ମୁଖ୍ୟମନ୍ତ୍ରୀ ତିନି ଜିଲ୍ଲା ବୁଲିଥିଲେ। ତିନି ଜିଲ୍ଲା ବୁଲି ଚାଷୀଙ୍କ ଠାରୁ ତାଙ୍କର ଦୁଃଖ ସୁଖ ବୁଝିଥିଲେ, କେମିତି କ୍ଷତିପୂରଣ ସେମାନଙ୍କୁ ଦିଆଯିବ ସେ ସମ୍ପର୍କରେ ଆଲୋଚନା ମଧ୍ୟ କରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ରାଜ୍ୟ ରାଜନୀତି ବର୍ତ୍ତମାନ ଚାଷ ଅର୍ଥାତ୍ ଚାଷ ରାଜ୍ୟ ରାଜନୀତିର ମୁଖ୍ୟ ମୁଦ୍ଦା ପାଲଟିଛି। ଆମେ ଯେଉଁ କଥା ବର୍ତ୍ତମାନ ସମୟରେ ଆପଣଙ୍କୁ କହୁଛୁ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଆଉ ଗୋଟିଏ ପଟେ ଫଟୋ ରଖିଛୁ ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଇଥିପାଇଁ କୁହାଯାଉଛି ଯେ ରାଜ୍ୟରେ ବର୍ତ୍ତମାନ ଚାଷ ପଲିଟିକ୍ସ ଘେରକୁ ଆସିଛି। ଅଦିନିଆ ବର୍ଷା ପାଇଁ ଚାଷ କାର୍ଯ୍ୟ ପ୍ରଭାବିତ ହୋଇଛି। ଚାଷୀ ତାଙ୍କର ଋଣ କରି ଯେଉଁ ଚାଷ କରିଥିଲେ ତାହା ବର୍ତ୍ତମାନ ଚିନ୍ତାଗ୍ରସ୍ତ ହୋଇଛନ୍ତି। କିନ୍ତୁ ରାଜନୀତି ବର୍ତ୍ତମାନ ଖେଳିବା, ରାଜନୀତି ବର୍ତ୍ତମାନ ପଶିଛି, ଚାଷ କାର୍ଯ୍ୟ ପଶିଛି ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତିନୋଟି ଜିଲ୍ଲା ଗସ୍ତ କରୁଛନ୍ତି, ନୟାଗଡ଼, ଗଞ୍ଜାମ, ଗଜପତି ଯାଉଛନ୍ତି, ଚାଷୀଙ୍କ ସହିତ ବିଶେଷ କରି ଆଲୋଚନା କରୁଛନ୍ତି ଏବଂ କେଉଁଠି କେତେ ପରିମାଣର କ୍ଷୟକ୍ଷତି ହୋଇଛି ସେ ନେଇ ମଧ୍ୟ ଆଲୋଚନା କରୁଛନ୍ତି। ଅନ୍ୟପଟେ ଆଜି ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ସେ ମଧ୍ୟ ଲୋକଙ୍କ ପାଖକୁ ଯାଉଛନ୍ତି, ଅର୍ଥାତ୍ ସେ ମଧ୍ୟ ଗଞ୍ଜାମରେ ପହଞ୍ଚିଛନ୍ତି, ଶେରଗଡ଼ରେ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ବିଲକୁ ଯାଇଛନ୍ତି। ନେତା ଯେବେ ବିଲକୁ ଯାଆନ୍ତି, ନେତା ଯେବେ ଚାଷୀଙ୍କ ସହିତ ଆଲୋଚନା କରନ୍ତି ଏବଂ ନେତା ଯେବେ ଲୋକଙ୍କ ଦୁଃଖ ବୁଝନ୍ତି, ଲୋକ କ୍ଷୟକ୍ଷତି ପାଇବାଠାରୁ ଅଧିକ ଖୁସି ଅନୁଭବ କରନ୍ତି ଯେ ଆମ ନେତା ଆମ ପାଖକୁ ଆସିଛନ୍ତି। କିନ୍ତୁ ରାଜ୍ୟ ରାଜନୀତି ବର୍ତ୍ତମାନ ଏଇଥିପାଇଁ ଚର୍ଚ୍ଚା ପରିସରକୁ ଆସିଛି ଯେ ଜଣେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଏବଂ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ, ଜଣେ ବିରୋଧୀ ଦଳ ନେତା ଏବଂ ଜଣେ ନୂଆ କରି ଜିତିଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜ୍ୟର ବିଭିନ୍ନ କୋଣ ଅନୁକୋଣକୁ ଯାଉଛନ୍ତି। ଆପଣ କୁହନ୍ତୁ, ଗଜପତି କଥା କୁହନ୍ତୁ, ଗଞ୍ଜାମ କଥା କୁହନ୍ତୁ, ନୟାଗଡ଼ କଥା କୁହନ୍ତୁ, ଗତକାଲିର ଚିତ୍ର ଆମେ ଦେଖିଲୁ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଥମେ ନୟାଗଡ଼ ଗଲେ, ନୟାଗଡ଼ର ରଣପୁରରେ ଲୋକଙ୍କ ସହିତ ଆଲୋଚନା କଲେ, କେତେ ଚାଷ ପ୍ରଭାବିତ ହୋଇଛି, କେତେ ହେକ୍ଟର ଚାଷ ଲୋକଙ୍କର କ୍ଷତି ସହିଛନ୍ତି ଲୋକେ, ସେ ବିଷୟରେ ଆଲୋଚନା କଲେ। ପରବର୍ତ୍ତୀ ସମୟରେ ଗଜପତି ଗଲେ, ଗଜପତିର ମଧ୍ୟ ବିଭିନ୍ନ ବ୍ଲକକୁ ଗସ୍ତ କଲେ, ସେଠାରେ ମଧ୍ୟ ଆଲୋଚନା କଲେ, ଚାଷୀଙ୍କ ସୁଖ ଦୁଃଖ ସବୁକିଛି ବୁଝିଲେ ଏବଂ ପ୍ରତିଶ୍ରୁତି ଦେଲେ ଯେ ଆପଣଙ୍କର କ୍ଷୟକ୍ଷତି ଟଙ୍କା ଆମେ ପଇଠ କରିବ, ଅର୍ଥାତ୍ ସରକାର ସେ ସମ୍ପର୍କରେ ଗୁରୁତର ସହିତ ନେଇଛନ୍ତି ଏବଂ କ୍ଷୟକ୍ଷତି ସମ୍ପର୍କରେ ସରକାର ମଧ୍ୟ ଆଲୋଚନା କରୁଛନ୍ତି, ଆପଣମାନେ ପଞ୍ଜୀକରଣ କରନ୍ତୁ, ଯେତେ ଚାଷ ଆପଣଙ୍କର କ୍ଷୟକ୍ଷତି ହୋଇଛି ତା ପାଇଁ ସରକାର ଟଙ୍କା ଦେବେ। ଏବଂ ପରବର୍ତ୍ତୀ ସମୟରେ ଗଞ୍ଜାମ ଗସ୍ତରେ ଗଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଗଞ୍ଜାମ ଯାଇ ସେଠାରେ ମଧ୍ୟ ଚାଷୀଙ୍କ ସହିତ ସମାନ ପ୍ରକ୍ରିୟାରେ ଆଲୋଚନା କଲେ, ଚାଷୀଙ୍କ ଦୁଃଖ ବୁଝିଲେ, କେତେ ହେକ୍ଟର ଚାଷ ପ୍ରଭାବିତ ହୋଇଛି ସେ ସମ୍ପର୍କରେ ମଧ୍ୟ ଆଲୋଚନା କଲେ। କିନ୍ତୁ ଆଜିର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଗଞ୍ଜାମ ଗସ୍ତକୁ ଯାଇଛନ୍ତି। ଯେଉଁ ନିର୍ବାଚନ ମଣ୍ଡଳୀରେ ସେ ଜିତିଛନ୍ତି ସେଇ ନିର୍ବାଚନ ମଣ୍ଡଳୀକୁ ଯାଉଛନ୍ତି, ସେଇ ଜିଲ୍ଲାକୁ ଯାଉଛନ୍ତି, ସେଇ ଲୋକମାନଙ୍କ ସହିତ ଭେଟୁଛନ୍ତି। ଏବଂ ବର୍ତ୍ତମାନ ସମୟର କଥା ଉଠୁଛି, ଯଦି ନବୀନ ପଟ୍ଟନାୟକ ଅର୍ଥାତ୍ ଯେତେବେଳେ ନବୀନ ପଟ୍ଟନାୟକ ଶାସନରେ ଥିଲେ ସେତେବେଳେ ଯଦି ଏମିତି ଲୋକଙ୍କ ପାଖକୁ ଯାଇଥାନ୍ତେ ତାହେଲେ ହୁଏତ ଆଜି ବିରୋଧୀ ଦଳ ଆସନରେ ବସିନଥାନ୍ତେ ବୋଲି ମଧ୍ୟ ସୁରେଶ ପୂଜାରୀ ଗୋଟେ ଇଙ୍ଗିତ ଆକାରରେ କହିଛନ୍ତି। କିନ୍ତୁ ରାଜ୍ୟ ରାଜନୀତିରେ ଯେତେବେଳେ ଚାଷ ବର୍ତ୍ତମାନ ସମୟରେ ଅଦିନିଆ ଫସଲକୁ ନେଇ ଗୋଟିଏ ପଲିଟିକ୍ସ ସୃଷ୍ଟି ହୋଇଛି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗ୍ରାଉଣ୍ଡରେ ପହଞ୍ଚୁଛନ୍ତି, ପ୍ରତି ମନ୍ତ୍ରୀ ପହଞ୍ଚୁଛନ୍ତି, ପ୍ରଭାତୀ ପରିଡ଼ା ଯାଉଛନ୍ତି, କେଭି ସିଂଦେଓ ଯାଉଛନ୍ତି ଏବଂ କୃଷ୍ଣଚନ୍ଦ୍ର ପାତ୍ର ଯାଉଛନ୍ତି, ପ୍ରଦୀପ ବଳସାମନ୍ତ ଯାଉଛନ୍ତି, ଏ ସମସ୍ତଙ୍କର ମୁଖ୍ୟ ଲକ୍ଷ୍ୟ ରହିଛି ଯେ ଚାଷ ଯେଉଁ ଭାବରେ ପ୍ରଭାବିତ ହୋଇଛି, ଚାଷୀ ଯେତେ କ୍ଷୟକ୍ଷତି ସହିଛନ୍ତି ସେମାନଙ୍କର ଭରଣା କେମିତି କରାଯିବ। ଏବଂ ଅନ୍ୟପଟେ ବର୍ତ୍ତମାନ ସମୟରେ ମୁଖ୍ୟ ବିରୋଧୀ ଦଳ ନେତା ଅର୍ଥାତ୍ ବିଜେଡି ସୁପ୍ରିମୋ ସେ ମଧ୍ୟ ଲୋକଙ୍କ ପାଖକୁ ଯାଇଛନ୍ତି ଏବଂ ଗଞ୍ଜାମର ଏ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ଗଞ୍ଜାମରେ ପହଞ୍ଚିଛନ୍ତି, ସେ ଆଲୋଚନା ମଧ୍ୟ କରିଛନ୍ତି। ତା କଥା ହେଉଛି, ବଡ଼ କଥା ହେଉଛି ଯେ ରାଜ୍ୟ ରାଜନୀତିକୁ ବର୍ତ୍ତମାନ ଅଦିନିଆ ଫସଲର କ୍ଷୟକ୍ଷତି ରାଜ୍ୟ ରାଜନୀତିକୁ ପ୍ରବେଶ କରିଛି ଏବଂ ଦୁଇ ଜଣ ନେତା ବର୍ତ୍ତମାନ ସମୟରେ ଗ୍ରାଉଣ୍ଡରେ ପହଞ୍ଚିଛନ୍ତି।
ସେହିପରି ଯେତେବେଳେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଚାଷ କ୍ଷୟକ୍ଷତି ଦେଖିବା ଲାଗି ଜିଲ୍ଲା ବୁଲିବାକୁ ସମାଲୋଚନା କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସୁରେଶ କହିଛନ୍ତି, ଯଦି ମୁଖ୍ୟମନ୍ତ୍ରୀ ଥିବାବେଳେ ଚାଷୀଙ୍କ ପାଖକୁ ନବୀନ ଯାଇଥାନ୍ତେ ତେବେ ବିରୋଧୀ ଦଳକୁ ଆସିବାକୁ ପଡ଼ିନଥାନ୍ତା ବୋଲି ସେ କହିଛନ୍ତି। ଶାସନରେ ଥିବାବେଳେ ଯଦି ବିଭିନ୍ନ ଆଇନ ଓ ଯୋଜନା ମାଧ୍ୟମରେ ଚାଷୀର ବିକାଶ କରିଥାନ୍ତେ ଓ ଆଇନରେ ଆବଶ୍ୟକୀୟ ପରିବର୍ତ୍ତନ କରିଥାନ୍ତେ, ତାହେଲେ ଆଜି ଯିବାକୁ ପଡ଼ିନଥାନ୍ତା ବୋଲି ସୁରେଶ ପୂଜାରୀ ସିଧା ସିଧା ଶୁଣାଇ ଦେଇଛନ୍ତି। ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଭିନ୍ନ ସ୍ଥାନକୁ ଯାଉଛନ୍ତି, ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, ଅନ୍ୟପଟେ ଆଜି ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ନିଜ ନିର୍ବାଚନ ମଣ୍ଡଳୀ ଅର୍ଥାତ୍ ଗଞ୍ଜାମରେ ପହଞ୍ଚିଛନ୍ତି, ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, ବିଲକୁ ଯାଇଛନ୍ତି ଏବଂ ଚାଷୀଙ୍କର ଦୁଃଖ ସୁଖ ବୁଝିଛନ୍ତି। ତାକୁ ନେଇ କାଉଣ୍ଟର ମଧ୍ୟ ବିଜେପି ନେତା ଅର୍ଥାତ୍ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଯଦି ଶାସନରେ ଥିବାବେଳେ ନବୀନ ଏମିତି ଫିଲ୍ଡ ଭିଜିଟ୍ କରୁଥାନ୍ତେ କିମ୍ବା ଲୋକଙ୍କ ପାଖରେ ପହଞ୍ଚୁଥାନ୍ତେ, ଆଜି ତାହେଲେ ଶାସନ ଯାଇନଥାନ୍ତା କିମ୍ବା ବିରୋଧୀ ଦଳକୁ ଆସିନଥାନ୍ତେ।
ଯଦି ସରକାରରେ ଥିଲାବେଳକୁ, ମୁଖ୍ୟମନ୍ତ୍ରୀ ଥିଲାବେଳକୁ ଯଦି ଯାଇଥାନ୍ତେ, ଆଜି ବିରୋଧୀ ଦଳରେ ବସିଲା ପରେ ଯିବାର ଆବଶ୍ୟକ ପଡ଼ିନଥାନ୍ତା। ଯଦି ସେ ସମୟରେ ବିଭିନ୍ନ ଆଇନରେ କେମିତି ଚାଷୀ ଉପକୃତ ହେବେ ଯଦି ଅଧ୍ୟୟନ କରିଥାନ୍ତେ ଏବଂ ଆଇନର ପରିବର୍ତ୍ତନ କରିଥାନ୍ତେ, ନୂଆ ନୂଆ ପ୍ରାକୃତିକ ବିପର୍ଯ୍ୟୟକୁ ତାଲିକାଭୁକ୍ତ କରିଥାନ୍ତେ, ଆଜି ତାଙ୍କର ଯିବାର ଆବଶ୍ୟକତା ପଡ଼ିନଥାନ୍ତା। ତେଣୁ ଯାଆନ୍ତୁ, ଆମର ଶୁଭକାମନା, ସମସ୍ତେ ଯିବା କଥା। ସାରା ଓଡ଼ିଶାବାସୀ ଦଳମତ ନିର୍ବିଶେଷରେ ଏଭଳିଆ ସମୟରେ କ୍ଷତିଗ୍ରସ୍ତ ଲୋକଙ୍କ ସାଙ୍ଗରେ ରହିବା କଥା।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବରିଷ୍ଠ ସାମ୍ବାଦିକ ରବି ଦାସ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ସମୟରେ ଅଦିନିଆ ଚାଷ ନଷ୍ଟ ହେଲା ଏବଂ ବର୍ତ୍ତମାନ ସମୟରେ ରାଜନୀତି ମଧ୍ୟ ଦେଖିବା ପାଇଁ ମିଳିଛି। ପ୍ରଥମେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାଉଛନ୍ତି, ତିନୋଟି ଜିଲ୍ଲା ବୁଲୁଛନ୍ତି, ଲୋକଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଆଜି ଗଞ୍ଜାମ ଗସ୍ତରେ ଯାଇଛନ୍ତି।
ନାଇଁ, ମୁଁ ଭାବୁନି ଏଇଟାକୁ ରାଜନୀତି ବୋଲି, ମୁଁ ରାଜନୀତି ବୋଲି ଭାବୁନି। କାରଣ ଯୋଉ ଧରଣର କ୍ଷତି ଚାଷୀମାନେ ଏଥିରେ ହେଇଛନ୍ତି ଅଦିନିଆ ବର୍ଷା ଯୋଗୁଁ, 3 ଦିନ 4 ଦିନ କାଳ ଯୋଉ ଅଦିନିଆ ବର୍ଷାରେ ଆମର ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ଆପଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଧାନ କ୍ଷେତ୍ର ଯୋଉଟା ପୁରା ପାଚିକି ଅମଳ ହଉଥିଲା ବା ଅମଳ ହେବାକୁ ଥିଲା, ସମ୍ପୂର୍ଣ୍ଣ ଧାନ କ୍ଷେତ୍ର ଗୁଡାକ ଏପରି ନଷ୍ଟ ହେଇଯାଇଛି। ପ୍ରାୟ ଅଧିକାଂଶ ଜାଗାରେ ସେଇ ଅବସ୍ଥାରେ ଗଜା ମଧ୍ୟ ହେଇଯାଇଛି ଏବଂ ସେଥିରେ ଦେଖାଯାଏ ଏଥିରୁ ସେମାନେ କିଛି ବି ପାଇବେ ନାହିଁ, ଏଭଳି ସ୍ଥିତି ହେଇଯାଇଛି। ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାର ଚାଷୀ ବର୍ତ୍ତମାନ ହାହାକାର ଭିତରେ ଅଛନ୍ତି। ସରକାର ପକ୍ଷରୁ ଯେତେ ଯାହା କୁହାଗଲେ ମଧ୍ୟ, କିନ୍ତୁ ଗୋଟିଏ ଭଲ କଥା ହେଲା, ଆଗରୁ ଯେଉଁ ସେମାନେ କହୁଥିଲେ, ସରକାର ଦଳ ନିଷ୍ପତ୍ତି କଲେ ନାହିଁ, ଘଟଣାସ୍ଥଳ ଦେଖିବେ, ମୁଖ୍ୟମନ୍ତ୍ରୀ ଗଲେ, ଅନ୍ୟ ମନ୍ତ୍ରୀମାନଙ୍କୁ ମଧ୍ୟ ବି ଅନ୍ୟ ଜିଲ୍ଲାମାନଙ୍କୁ ପଠାଯାଇଛି। ମୁଖ୍ୟମନ୍ତ୍ରୀ କାଲି ମଧ୍ୟ ତିନୋଟି ଜିଲ୍ଲାକୁ ଗଲେ। ଆଜି ଯଦି ବିରୋଧୀ ଦଳ ନେତା ଯିବା ଫଳରେ, କାରଣ ବିରୋଧୀ ଦଳ ଯଦି ସକ୍ରିୟ, ବିରୋଧୀ ଦଳ ନେତା ଯେତେବେଳେ ସକ୍ରିୟ ହେଉଛନ୍ତି, ସେ 24 ବର୍ଷ ମୁଖ୍ୟମନ୍ତ୍ରୀ ଥିଲେ, ସେ ଜାଣିଛନ୍ତି, ସେ ଯାହା ଫଳରେ ବର୍ତ୍ତମାନ ଏଇ ଯୋଉ କ୍ଷତିଗ୍ରସ୍ତ ଚାଷୀମାନେ ଯୋଉଟା ସବୁଠୁ ସେମାନେ ଆଶା କରୁଛନ୍ତି, ଆପଣ ଜାଣିଛନ୍ତି ଏଥିରେ ପ୍ରାୟ 4 ଜଣ ଚାଷୀ, 5 ଜଣ ଚାଷୀଙ୍କର ମୃତ୍ୟୁ ହେଲାଣି। ସେ ଆତ୍ମହତ୍ୟା କରିଥାନ୍ତୁ ବା ପରିସ୍ଥିତି ଦେଖି ହଠାତ୍ ତାଙ୍କର ହାର୍ଟ ଆଟାକ୍ ହେଇଥାଉ ବା ପରିସ୍ଥିତି ଅନ୍ୟ କଣ ହେଇଥାଉ, କିନ୍ତୁ 5 ଜଣ ଚାଷୀଙ୍କର ଏଇ କ୍ଷୟକ୍ଷତି ଯୋଗୁଁ ମୃତ୍ୟୁ ହେଇଛି, ଏକଥା ମଧ୍ୟ ମାନିବାକୁ ପଡିବ। ତେଣୁ ସେଭଳି ପରିସ୍ଥିତିରେ ସରକାରଙ୍କ ତରଫରୁ ତ୍ୱରାନ୍ୱିତ ହେବା ସ୍ୱାଭାବିକ। ସରକାର ପ୍ରଥମେ ଯଦି ସେ ଭାବୁଥିଲେ ଯେ ସ୍ୱୀକାର କରୁନଥିଲେ ମୃତ୍ୟୁର କାରଣ, କିନ୍ତୁ ବର୍ତ୍ତମାନ ସରକାର ମଧ୍ୟ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ମନ୍ତ୍ରୀମାନେ ଯାଉଛନ୍ତି ଦେଖିବା ପାଇଁ ଏବଂ ଲୋକଙ୍କୁ କମ୍ପେନସେଟ୍ କରିବେ ବୋଲି ମୁଖ୍ୟମନ୍ତ୍ରୀ ମଧ୍ୟ କହିସାରିଲେଣି। କିନ୍ତୁ ବର୍ତ୍ତମାନ ବିରୋଧୀ ଦଳ ନେତା ଯିବା ଫଳରେ ମୁଁ ଭାବୁଛି ଏଇଟା ଆହୁରି ଭଲ ହେଲା। ଯଦି ପ୍ରକୃତରେ କ୍ଷତିଗ୍ରସ୍ତ ଚାଷୀମାନେ ଯୋଉଟା ଚାହୁଁଛନ୍ତି ପୂର୍ଣ୍ଣ ଭାବରେ ସେମାନଙ୍କର କ୍ଷତି କମ୍ପେନସେଟ୍ ହଉ, ସରକାର ଦିଅନ୍ତୁ ବା ବୀମା କମ୍ପାନୀ ଦିଅନ୍ତୁ। ଖାଲି ଋଣ ସୁଝିବା କଥା ନୁହଁ ଆଜ୍ଞା, ଇଏ ତାଙ୍କର ବର୍ଷକର ଆୟ, ବର୍ଷେ ଚଳିବା ପାଇଁ ଚାଷୀର ଯାହା ଦରକାର ସବୁ ଚାଲିଗଲା। ଏଥର ଭଲ ଚାଷ ହେଇଥିଲା, ଧାନ ବି ବହୁତ ଭଲ ହେଇଥିଲା। ମୁଁ ତ ନିଜ ପରିବାର କଥା ମୁଁ ଜାଣିଛି, ମାନେ ଆଉ କିଛି ନାହିଁ, ସମ୍ପୂର୍ଣ୍ଣ ଭାବରେ ଚାଲିଗଲା। ଯୋଉମାନଙ୍କର ଅନ୍ୟ ଚାକିରି ବାକିରି ନାହିଁ, ଅନ୍ୟ ବ୍ୟବସାୟ ଧନ୍ଦା ନାହାନ୍ତି, ସମ୍ପୂର୍ଣ୍ଣ ଭାବରେ ଚାଷ ଉପରେ ନିର୍ଭର କରୁଛନ୍ତି ଯୋଉ ପରିବାର, ଯୋଉମାନଙ୍କ ସଂଖ୍ୟା ବହୁତ ବହୁତ ଅଧିକ, ସେମାନଙ୍କ ସମ୍ପୂର୍ଣ୍ଣ ଭାବରେ ଏତେ କ୍ଷତିଗ୍ରସ୍ତ ହେଇଛନ୍ତି, ତାକୁ ଯଦି ପୁରା ମାତ୍ରାରେ କମ୍ପେନସେଟ୍ ନ କରାଯାଏ, ଋଣ ସହିତ ଆଗାମୀ ଚାଷ ପାଇଁ ପୁରା ମାତ୍ରାରେ
ଶ୍ରୀଯୁକ୍ତ ଦାସ, ଚାଷୀ ତ କ୍ଷୟକ୍ଷତି ସହିଛନ୍ତି ଏବଂ ଏ ଭରଣା କରିବା ପାଇଁ ସରକାର ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ମନ୍ତ୍ରୀମାନେ ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି। କିନ୍ତୁ ରାଜନୈତିକ ଦୃଷ୍ଟିକୋଣରୁ ଯେଉଁ ଆଲୋଚନା କରାଯାଉଛି, ସୁରେଶ ପୂଜାରୀ ମଧ୍ୟ କହିଛନ୍ତି ଯଦି ନବୀନ ପଟ୍ଟନାୟକ ଶାସନ କ୍ଷମତା ଥିଲାବେଳେ ଏମିତି ଫିଲ୍ଡ ଭିଜିଟ୍ କରୁଥାନ୍ତେ, ଲୋକଙ୍କ ସହିତ ଆଲୋଚନା କରୁଥାନ୍ତେ ଏବଂ ବିଭିନ୍ନ ସମୟରେ ଚାଷୀଙ୍କ କଥା ବୁଝୁଥାନ୍ତେ, ତାହେଲେ ଆଜି ଶାସନ ଯାଇନଥାନ୍ତା ବୋଲି ସୁରେଶ ପୂଜାରୀ କହିଛନ୍ତି।
ତାହେଲେ ଏଇଗୁଡ଼ା ହେଲା ରାଜନୈତିକ ବୟାନ। ବିରୋଧୀ ଦଳ ନେତା କଣ ଯିବା ଉଚିତ ନୁହଁ କି? ସରକାର ଦଳର ମନ୍ତ୍ରୀ ଯଦି ଯାଇପାରିବେ, ବିରୋଧୀ ଦଳ ନେତା କାହିଁ ନ ଯିବେ? ଯିବା ଉଚିତ। ଯିବା ଗଲେ ହିଁ ସରକାରଙ୍କ ଉପରେ ଅଧିକା ଚାପ ପଡିବ। କାହିଁକି ଅନେକ ଜାଗାରେ ଚାଷୀମାନେ ବିଦ୍ରୋହ କରୁଛନ୍ତି, ବିକ୍ଷୋଭ କରୁଛନ୍ତି, ରାସ୍ତାରେ ଛିଡା ହଉଛନ୍ତି, କାହିଁ କରୁଛନ୍ତି? କାରଣ ଏଭଳି ଭାବରେ ଗଣତନ୍ତ୍ର ସେଇଟା ହଉଛି ମୂଳ କଥା। ଯଦି ବିରୋଧୀ ଦଳ ନେତା ମଧ୍ୟ ଗଲେ ସରକାରଙ୍କ ଉପରେ ଅଧିକା ଚାପ ପଡିବ। ସେମାନେ ଚାଷୀମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କ କ୍ଷତି ଭରଣା ପାଇଁ ଯାହା ଯାହା ଦରକାର କରିବାକୁ ପଡିବ। ଏବଂ ଏଇସବୁ ଘଟଣାରେ ରାଜନୀତି ହେବା କଥା ନୁହଁ। ଉଭୟ ସରକାର ବିରୋଧୀ ଦଳ ମିଳିତ ଭାବରେ ଏଇ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ଫୁଲି ସମ୍ପୂର୍ଣ୍ଣ ଭାବରେ ତାଙ୍କ କ୍ଷତି ଭରଣା କରିବା ପାଇଁ ଯାହା ଯାହା ଦରକାର ଦବା କଥା। ଏଇଟା ତ ମିଳିତ ଭାବରେ ଉଦ୍ୟମ ହେଲେ ହବ ନା। ତେଣୁ ଆଉ ମୁଖ୍ୟମନ୍ତ୍ରୀ ଥିଲା, ମୁଖ୍ୟମନ୍ତ୍ରୀ ନଥିଲା, ଯାଉନଥିଲେ ଯଦି ସେ ତ ଗଲା 24 ବର୍ଷ କେମିତି ବାରମ୍ବାର ଭୋଟ ପାଉଥିଲେ? ଏଇ ନିର୍ବାଚନ ସେ ଭୋଟ ପାଇନାହାନ୍ତି ଏବଂ ବିଜେପି ପ୍ରଥମ ଥର ପାଇଁ ସରକାରକୁ ଆସିଛି, ତା ଅର୍ଥ ନୁହଁ ଯେ ସେ ଆଗରୁ ଯାଉନଥିଲେ।
କିନ୍ତୁ ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଲାଗୁନି ନବୀନ ପଟ୍ଟନାୟକ ଟିକେ ପୂର୍ବ ଅପେକ୍ଷା ଅଧିକ ଏବେ ଆକ୍ଟିଭ ଅଛନ୍ତି?
ସେଇଟା ନୁହେଁ, କଥା ହଉଛି ବିରୋଧୀ ଦଳ ନେତା ମଧ୍ୟ ଯିବା ଦରକାର। ସରକାର ଦଳ ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ଯାଇଛନ୍ତି, ସେଇଟା ମଧ୍ୟ ଭଲ। ଏଇଟା ରାଜ୍ୟ ପାଇଁ, ଚାଷୀମାନଙ୍କ ପାଇଁ ଅତ୍ୟନ୍ତ ଆବଶ୍ୟକ ଥିଲା।
କିନ୍ତୁ ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଲାଗୁନି ବର୍ତ୍ତମାନ ସମୟରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଟିକେ ଅଧିକ ଆକ୍ଟିଭ ଅଛନ୍ତି?
ନାଇଁ, ଏଇ କଥା ଆପଣ କହିପାରନ୍ତି। ସେଇ ଆକ୍ଟିଭନେସଟା ତାଙ୍କ ନିର୍ବାଚନ ସମୟରେ ଯଦି ଥାନ୍ତା, ସେ ପରାଜିତ ହେଇନଥାନ୍ତେ। ସିଏ ଯୋଉ କହୁଛନ୍ତି ଯେ ସେ ଚାଷୀମାନଙ୍କ ଯାଉଥିଲେ ବା ହେଇନଥାନ୍ତେ, ସେଇଟା ଠିକ ନୁହେଁ। ଯଦି ନିର୍ବାଚନ ସମୟରେ ଏଇ ଆକ୍ଟିଭନେସ ଦେଖେଇଥାନ୍ତେ, କ୍ୟାମ୍ପେନ୍ କରିଥାନ୍ତେ, ତାହେଲେ ହୁଏତ ଆଜି କ୍ଷମତାଚ୍ୟୁତ ହେଇନଥାନ୍ତେ, ସେ କଥା କୁହନ୍ତୁ। କିନ୍ତୁ ଏଇ ଯୋଉ ତାଙ୍କର ବର୍ତ୍ତମାନ ସକ୍ରିୟ ଭାବରେ ଲୋକମାନଙ୍କ ଦୁଃଖରେ ତାଙ୍କ ପାଖରେ ଯାଇ ଚାଷୀମାନଙ୍କ ପାଖରେ ପହଞ୍ଚିବା ଖରାପ କଥା ନୁହଁ। ଏଠି ଗଣତନ୍ତ୍ର ଏଇଟା ଭଲ। ସରକାର ଯାଉଛନ୍ତି, ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ମନ୍ତ୍ରୀମାନେ ଯାଉଛନ୍ତି। ଆଉ ବିରୋଧ ଦଳ କିଛି ଛୋଟିଆ ବିରୋଧୀ ଦଳ ନୁହଁ, ଏମାନେ ବହୁତ କ୍ଷମତାଶାଳୀ ବିରୋଧୀ ଦଳ, 51 ଜଣ ବିଧାନସଭାର ସଦସ୍ୟ ଅଛନ୍ତି, 24 ବର୍ଷର ମୁଖ୍ୟମନ୍ତ୍ରୀ। ଇଏ ଯଦି ଗଲେ ସେତିକି ତ ସରକାରଙ୍କ ଉପରେ ଚାପ ପଡିବ ନା ନାହିଁ? ଅଫିସରଙ୍କ ଉପରେ ଚାପ ପଡିବ ନା ନାହିଁ? ଏଟା ମୁଁ ଭାବୁଛି ଭଲ, ଗଣତନ୍ତ୍ର ପାଇଁ ଏଇଟା ଶୁଭଙ୍କର।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ବରିଷ୍ଠ ସାମ୍ବାଦିକ ରବି ଦାସ ଯୋଡ଼ି ହୋଇଥିଲେ। ସେ ମଧ୍ୟ କହୁଥିଲେ ଯେ ବିରୋଧୀ ଦଳ ନେତା ହିସାବରେ ଏବଂ ନବୀନ ପଟ୍ଟନାୟକ ଯେତେବେଳେ ଗ୍ରାଉଣ୍ଡକୁ ଓହ୍ଲାଇଛନ୍ତି, ଆଲୋଚନା କରୁଛନ୍ତି ଲୋକଙ୍କ ସହିତ, କିନ୍ତୁ ରାଜନୈତିକ ଦୃଷ୍ଟିକୋଣରୁ ଦେଖିବା ପାଇଁ ହେଲେ ଏବଂ ସୁରେଶ ପୂଜାରୀ ଯାହା ମଧ୍ୟ କହୁଥିଲେ ଯେ ଯଦି ନବୀନ ପଟ୍ଟନାୟକ ଶାସନରେ ଥିବାବେଳେ ଲୋକଙ୍କ ପାଖକୁ ଯାଇଥାନ୍ତେ, ଏମିତି ଅଧିକ ଆକ୍ଟିଭ ଥାନ୍ତେ, ତାହେଲେ ହୁଏତ ଶାସନ ଯାଇନଥାନ୍ତା ଏବଂ ଆଜି ବିରୋଧୀ ଦଳ ଆସନରେ ବସିନଥାନ୍ତେ। ଆମେ ଆଲୋଚନା କରୁଛୁ, ଯେଉଁ କଥା କହୁଛୁ ଯେ ନୟାଗଡ଼, ଗଞ୍ଜାମ ଏବଂ ଗଜପତିରେ ଏ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବଂ ପରବର୍ତ୍ତୀ ଚିତ୍ର ଆପଣ ଦେଖୁଛନ୍ତି, ଆଜି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଗ୍ରାଉଣ୍ଡକୁ ଓହ୍ଲାଇଛନ୍ତି, ତା ସହିତ ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ଇଏ ଚାଷ କ୍ଷୟକ୍ଷତି, ଅଦିନିଆ ଫସଲ ହାନି ହେବା ସରକାର ଗୁରୁତର ସହିତ ନେଇଛନ୍ତି, ଚାଷୀଙ୍କ ସହିତ ଆଲୋଚନା କରୁଛନ୍ତି, କେମିତି ତାଙ୍କୁ ଫସଲ ବୀମା ଆକାରରେ କେମିତି ତାଙ୍କୁ ଚାଷୀଙ୍କୁ କ୍ଷୟକ୍ଷତି ଟଙ୍କା ପ୍ରଦାନ କରାଯିବ ସେ ସମ୍ପର୍କରେ ରାଜ୍ୟ ସରକାର ଗୁରୁତ୍ୱ ସହିତ ନେଇଛନ୍ତି। କିନ୍ତୁ ରାଜନୈତିକ ଦୃଷ୍ଟିକୋଣରୁ ଏଇଥିପାଇଁ ଆମେ କହୁଛୁ, ଏଇଥିପାଇଁ ଆଲୋଚନା କରାଯାଉଛି ଯେ ଯେତେବେଳେ ଚାଷୀଙ୍କ ନିକଟକୁ ଦୁଇ ନେତା ପହଞ୍ଚନ୍ତି, ଜଣେ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଏବଂ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ, ଯେଉଁ ଯେଉଁ ଜିଲ୍ଲା ଗସ୍ତ କରୁଛନ୍ତି, ଯେଉଁ ଯେଉଁ ଅଞ୍ଚଳକୁ ଯାଉଛନ୍ତି, ସେଇ ଅଞ୍ଚଳର ଲୋକମାନେ ମଧ୍ୟ ତାଙ୍କର ଦୁଃଖ ଜଣାଉଛନ୍ତି ଯେ କେତେ ହେକ୍ଟର ଚାଷ କରିଥିଲେ, କେତେ ହେକ୍ଟର ଚାଷ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି, ମଣ୍ଡି ବ୍ୟବସ୍ଥା କେମିତି ଚାଲୁଛି, କେମିତି ଲୋକମାନେ ସୁବିଧା ପାଇପାରିବେ, କେମିତି କ୍ଷୟକ୍ଷତିର ଟଙ୍କା ପାଇପାରିବେ, ସେ ନେଇ ମଧ୍ୟ ଲୋକମାନେ, ଚାଷୀମାନେ ଯେଉଁମାନେ ରହିଛନ୍ତି ସେମାନେ ନେତାମାନଙ୍କୁ ଜଣାଉଛନ୍ତି। ଏବଂ ନବୀନ ପଟ୍ଟନାୟକ ଆଜି ଗଞ୍ଜାମ ଗସ୍ତରେ ଯାଇଛନ୍ତି, ଗଞ୍ଜାମର ହିଞ୍ଜିଳି ଯାଇଛନ୍ତି ଏବଂ ଶେରଗଡ଼ ଯାଇଛନ୍ତି, ତା ସହିତ ଆହୁରି ବିଭିନ୍ନ ଅଞ୍ଚଳ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆସିବା ପରବର୍ତ୍ତୀ ଖବରକୁ।